ବୋଉ, ଆଜି ମାର୍ଗଶିର ମାସ ଗୁରୁବାର, ତୁ ତ ଉପାସ ଥିବୁ।
ହୁଁ, ଉପାସ ଅଛି। ଯାହା ହଉ କିଛି ଗୋଟେ କରିମି ଖାମି, ଆଉ ପିଠା ଦିଟା କିଛି କରତେ ହବ।
ନା, ଆଜି ତୁ କିଛି କରନି, ତୁ ରେଷ୍ଟ ନେ। ମୁଁ ତୋ ପାଇଁ ମୋ ନିଜ ହାତରେ ପିଠା ବନେଇକି ଆଣିଛି, ହେଲା? ବସ୍ତା, ମୁଁ ନେଇକି ଆସିଛି।
ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲି।
ବୋଉ, ନେ, ଏବେ ଖାଇକି କହ କେମିତି ହେଇଛି।
ଭଲ ହେଇଛି, ଆଉ ଟିକେ ବି ଭଲ ହେଇପାରିଥାନ୍ତା।
ହଉ, ଭଲ ହେଇଛି ତ? ତାହେଲେ ମୁଁ ବୁଝିଗଲି, କାହିଁକି ନା କେବେ ବି ମୋ ବୋଉ ମୋ ଆଗରେ କହିବନି କି ବହୁତ ଭଲ ହେଇଥିଲା ବୋଲି। ମୋ ବୋଉକୁ ମୁଁ ଠିକ ଜାଣିଛି।